କଂଗ୍ରେସ ସଂଗଠନରେ ବଡ଼ ପରିବର୍ତ୍ତନ। ହଟିଲେ ଜିତେନ୍ଦ୍ର ସିଂ, ଆସିଲେ ଚେଲ୍ଲା କୁମାର। ନୂଆ ପ୍ରଭାରୀଙ୍କୁ ପାଇ ଉତ୍ସାହିତ ରାଜ୍ୟ କଂଗ୍ରେସ ଶିବିର। ପୁଣି ଉଠିଲା ନେତୃତ୍ୱ ପରିବର୍ତ୍ତନର ସ୍ୱର। ସୁର କହିଲେ, ପିସିସି ସଭାପତି ରେସ୍ରେ ଅଛନ୍ତି 17 ଜଣ। ଭକ୍ତ ଏବଂ ଶରତ ମଧ୍ୟ ରଖିଲେ ମତ। ଜାତୀୟ ସ୍ତରରେ କଂଗ୍ରେସ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ ପରେ ଏବେ ଫୋକସ୍ରେ ରାଜ୍ୟ କଂଗ୍ରେସ। ପ୍ରଥମ ପଦକ୍ଷେପ ଭାବେ ଓଡ଼ିଶା ପ୍ରଭାରୀ ଦାୟିତ୍ୱରୁ ଜିତେନ୍ଦ୍ର ସିଂଙ୍କୁ ହଟାଇ ନୂଆ ପ୍ରଭାରୀ ଭାବେ ଚେଲ୍ଲା କୁମାରଙ୍କୁ ନିଯୁକ୍ତି ମିଳିଛି। ଏହାପରେ ଚଳଚଞ୍ଚଳ ହୋଇଛି ରାଜ୍ୟ କଂଗ୍ରେସ ଶିବିର। ଚେଲ୍ଲା କୁମାର ଜଣେ ଭଲ ସଂଗଠକ ହୋଇଥିବାରୁ ରାଜ୍ୟ କଂଗ୍ରେସର ସବୁ ନେତାଙ୍କୁ ଏକଜୁଟ କରିବାରେ ସଫଳ ହେବେ ବୋଲି ଦଳର ନେତାମାନେ କହିଛନ୍ତି। ଏହାସହ ଚେଲ୍ଲା କୁମାର ରାଜ୍ୟ କଂଗ୍ରେସର ସ୍ଥିତି ସମ୍ପର୍କରେ ଭଲ ଭାବରେ ଜାଣିଛନ୍ତି ଏବଂ ଓଡ଼ିଶା ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଲି ଏଆଇସିସିର ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ ଭକ୍ତ ଦାସ କହିଛନ୍ତି। କଂଗ୍ରେସରେ ଏବେ ବିଦ୍ରୋହୀଙ୍କର ସ୍ଥାନ ନାହିଁ ବୋଲି ସେ ଖୋଲାଖୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ସବୁ ରାଜ୍ୟରେ ଏବଂ ଦେଶର ଯେଉଁ ପରିସ୍ଥିତିକୁ ଦେଖିଲେ, ଯେଉଁମାନେ ପାର୍ଟି ପାଇଁ କାମ କରିପାରିବେ, ଡେଲିଭର କରିପାରିବେ, ସେଇଭଳିଆ ଚୟନ ହେଇଛି ଏବଂ ସୁନ୍ଦର ଭାବରେ ହେଇଛି। ବହୁତ ଚିନ୍ତା କରିକି କରାଯାଏ। ମୋ ଦ୍ୱାରା ଯାହା ପାର୍ଟି ଚାହିଁବ, ଚେଲା କୁମାର ଚାହିଁବେ, ପିସିସି ଅଧ୍ୟକ୍ଷ ଚାହିଁବେ, ମୁଁ ସେତେ ସମୟ ଦେଇ କାମ କରିବି। ଏବଂ ଚେଲା କୁମାର ଜଣେ ସଚ୍ଚୋଟ ଏବଂ ସମର୍ପିତ ବ୍ୟକ୍ତି। ସେ ନିଶ୍ଚିତ ଭାବରେ କଂଗ୍ରେସକୁ ଓଡ଼ିଶାରେ ତିଆରି କରିବା ପାଇଁ ବହୁତ ଦୃଢ଼ ପଦକ୍ଷେପ ନେବେ।
କଂଗ୍ରେସରେ ପରିବର୍ତ୍ତନ ଦରକାର ଥିଲା ବୋଲି ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଏଆଇସିସି ସଦସ୍ୟ ଶରତ ରାଉତ କହିଛନ୍ତି। ରାଜ୍ୟ କଂଗ୍ରେସ ସଂଗଠନରେ ପରିବର୍ତ୍ତନ ନେଇ ଏହା ସଂକେତ ବୋଲି ଶରତ କହିଛନ୍ତି। ଆଗକୁ ତୃଣମୂଳ ସ୍ତରରୁ ଆରମ୍ଭ କରି ପିସିସି ସଭାପତି ଯାଏଁ ପରିବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ସେପଟେ ପିସିସି ସଭାପତି ରେସ୍ରେ 17 ଜଣ ନେତା ଥିବା ସୁର କହିଛନ୍ତି।
ପୁନର୍ବିନ୍ୟାସ ହେଇଛି ସାଂଗଠନିକ ଢାଞ୍ଚା, ତେଣୁ ସେ ଦୃଷ୍ଟିରୁ ଆମେ ସ୍ୱାଗତ କରିବା। ରାଜ୍ୟମାନଙ୍କର ଯେଉଁମାନେ ପ୍ରଭାରୀ, ସେ ପ୍ରଭାରୀ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଯେଉଁ ରାଜ୍ୟର ସମୟ ଏବଂ ପରିସ୍ଥିତି ଏବଂ ଆବଶ୍ୟକତା ମୁତାବକ ନିଶ୍ଚିତ ଭାବରେ ସାଂଗଠନିକ ନେତୃତ୍ୱ ଏବଂ ସାଂଗଠନିକ ଢାଞ୍ଚାରେ କିଛି ପରିବର୍ତ୍ତନ ହେବ ଏବଂ ଆମେ ଆଶା କରିବା।
ଏଇ ଯେଉଁ ଡକ୍ଟର ଚେଲା କୁମାର, ତାମିଲନାଡ଼ୁର ଗୋଟିଏ ଏମ୍ପି, ସୁସଂଗଠକ, ଅତି ଭଦ୍ର, ଭଲ ଡକ୍ଟର ଜଣେ, ରୋଗୀ ସେବା କରନ୍ତି, ସୁନାମ ବହୁତ ଅଛି। କଂଗ୍ରେସକୁ ଏକାଠି କରିବା ପାଇଁ ମୁଁ ଭାବୁଛି ବଢ଼ିଆ ହେବ, ଆଗକୁ ଚମତ୍କାର ହେବ। ଆମ ରାଜ୍ୟରେ ଯଦି ସେ କିଛି ପରିବର୍ତ୍ତନ କରିବେ, ଆମର ଆପତ୍ତି ନାହିଁ। ଯଦି ନିରଞ୍ଜନ ପଟ୍ଟନାୟକଙ୍କୁ ରଖିଲେ ଆମେ ତାଙ୍କୁ ଧରି କାମ କରିବୁ।
ଖୁବ୍ ଶୀଘ୍ର ନବନିଯୁକ୍ତ ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶା ଆସି ରାଜ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ। ଡିସେମ୍ବର ପରେ ରାଜ୍ୟ କଂଗ୍ରେସର ନବକଳେବର ହେବ ବୋଲି କଂଗ୍ରେସ ନେତାଏ କହିଛନ୍ତି। ତେବେ ନୂଆ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶାରେ ତୃତୀୟ ନମ୍ବରରେ ଥିବା ରାଜ୍ୟ କଂଗ୍ରେସକୁ କେଉଁ ସଞ୍ଜୀବନୀ ଦେବେ, ତା ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।